ଏବେ ସାଙ୍ଗମାନେ ଦେଖିପାରୁଥିବେ, ଉଠା ଉଠା, ଇଏ ଗୋଟେ କେତେ ସୁନ୍ଦର ଦେଖାହେଉଛି। ତ ଫାଇନାଲି ଏବେ ସବୁ ଯାକ ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ଛଣା ସରିଲା ପରେ କେତେ ସୁନ୍ଦର ଦେଖାହେଉଛି ଆମର ଆଳୁ ପପକର୍ଣ୍ଣ। ଚିକେନ୍ ପପକର୍ଣ୍ଣ ବି ଠିକ୍ ଏଇଭଳିଆ ଦେଖିବା ପାଇଁ।
ଗୋଟେ ଭାଙ୍ଗିକି ଦେଖିବାର ତା ଭିତରେ କଣ କେମିତି ଲାଗୁଛି।
ଭାଙ୍ଗ। ନମସ୍କାର, ଜୟ ଜଗନ୍ନାଥ। ତ ଆଜି ସଞ୍ଜୁ ପୁଣି ଗୋଟେ ବଢ଼ିଆ ଆଇଟମଟେ ବନେଇକି ଆପଣ ସମସ୍ତଙ୍କୁ ଦେଖେଇବେ। ମାନେ ଆପଣମାନେ ମକା ପପକର୍ଣ୍ଣ ଖାଇଛନ୍ତି, ଚିକେନ୍ ପପକର୍ଣ୍ଣ ବି ଖାଇଥିବେ। ତ ସେଇଭଳିଆ ଆମେ ଆଜି ଗୋଟେ ଆଳୁର ପପକର୍ଣ୍ଣ ବନେଇବା। ଆଉ ଏଇଟା ଆଜି ଫାର୍ଷ୍ଟ ଟାଇମ୍ ଘରେ ବନା ହେଉଛି, ହେଲା କି? ତ ଚାଲନ୍ତୁ, ଆଉ ଡେରି କରିବାନି, ଫଟାଫଟ ଆରମ୍ଭ କରିବା। ତ ସେ ପାଇଁ ଆମେ ଚାରିଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛୁ। ଏ ଆଳୁକୁ ପ୍ରଥମେ ଛଡ଼େଇ ଦିଆହେବ। ଛଡ଼େଇ ଦିଅ ତାକୁ। ଆଉ ଏପଟେ ଦେଖିପାରୁଥିବେ ସବୁ ମସଲା। ଇଏ ହେଉଛି କର୍ଣ୍ଣଫ୍ଲାୱାର, ମଇଦା, ଟମାଟୋ ସସ୍, ମ୍ୟାଗି ମସଲା, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା। ଆଉ ଗୋଟେ ଏଇଠି ଅଛି, ଏଇଟା ହେଉଛି କ'ଣ?
ଗୋଲମରିଚ।
ଗୋଲମରିଚ, କାଲି ମିର୍ଚି, ତାକୁ ଗୁଣ୍ଡ ହେବ। ଗୋଟେ ଜିନିଷ ମିସିଂ ମିସିଂ ଲାଗୁଛି।
କିସ କୁହନ୍ତୁ?
ହଁ।
କିସ କୁହନ୍ତୁ?
ଗୋଟେ ଜିନିଷ କ'ଣ ଗୋଟେ ଅଭାବ ଅଭାବ ଲାଗୁଛି।
ତେଲ।
ମଥାର ଓଢ଼ଣା। ମାନେ ଏବେ ସମୟ ପାଖାପାଖି 2ଟା 2:30ରୁ 2:30 ଭିତରେ ହେବ। ତ ପ୍ରବଳ ଗରମ ଏବେ ଲାଗୁଛି, ହେଲା କି? ତ ସେଇଥିପାଇଁ ଯେତେବେଳେ ମୁଁ ଟିକେ କ୍ୟାମେରା ବନ୍ଦ କରିଦେଉଛି, ସେତେବେଳେ ସେ ଟିକେ ଓଢ଼ଣା ଖୋଲି ଦେଉଛନ୍ତି। ଆଚ୍ଛା, ପାଣି ପକେଇ ସେଥିରେ ଆଳୁ ପକେଇଥିଲ ତ?
ପକେଇ ଆଳୁ ପକେଇ ନାହିଁ।
ତ ଏବେ ସବୁ ଆଳୁ ଛଡ଼ା ସରିଛି। ଏବେ ତାକୁ କଟା ହେଉଛି। କେମିତିଆ ସାଇଜରେ କାଟୁଛନ୍ତି ସବୁ ଦେଖୁଥିବେ। ଏଟା ଛୋଟ ଆଳୁ, ସେଇଥିପାଇଁ ଏଥିରେ 8 ପିସ୍ ହେବ ନା?
ହୁଁ।
ଦେଖି, ଏ ସାଇଜ୍ର ହେଲା, ଏଇ ସାଇଜ୍ର। ହଁ, ଟିକେ ବଡ଼ ଆଳୁ ହେଇଥିଲେ ଆଉ ଟିକେ ଛୋଟ ଛୋଟ ସାଇଜ୍ ହେଇଥିଲେ ଟିକେ ବେଶୀ ପିସ୍ ହେଇଥାନ୍ତା। ଯେହେତୁ ଏଇଟା ଟିକେ ଛୋଟ ଆଳୁ, ତ ମୋଟେ 8 ପିସ୍ ହେଉଛି। ତ କିଛି ଏଇଭଳିଆ ସବୁ ଆଳୁକୁ ଆଗ କାଟିଦେବା ଆଉ ପାଣିରେ ପକାଇଦେବା। ଏବେ ସବୁ ଯାକ ଆଳୁ କଟା ସରିଛି। ଦେଖିପାରୁଥିବେ କେଉଁ ସାଇଜ୍ରେ କଟା ହେଇଛି, କିଛି ଏଇଭଳିଆ। ତ ଏବେ ୟାକୁ ଅଧା ସିଝେଇ ଦିଆହେବ। ଧର, ଖାଲି ଅଧା ହେଲା କି, ହାଫ୍ ସିଦ୍ଧ ହେବ।
ହାଫ୍ ସିଦ୍ଧ।
5 ମିନିଟ୍ ବସିଥାଉ, ବାସ୍ ହେଇଯିବ।
ଏତିକି ହବ?
ହଁ, ହେଇଯିବ, ଥାଉ, ଖାଲି ଅଳ୍ପ।
ଅଳ୍ପ।
ତ ଏବେ ଅଳ୍ପ ଟିକେ ଲୁଣ ପକାଇ ଦିଆହେଲା। ତାପରେ ତାକୁ ଘୋଡ଼େଇ ଦିଅ। 5 ମିନିଟ୍ ସେମିତି ଘୋଡ଼ା ହେଇକି ଥାଉ।
ଗୁଦୁଳି ଘୋଡ଼ିଦେବା।
ଗୁଧୁଡ଼ି ଘୋଡ଼ି ଦେବ।
ଘୋଡ଼େଇ ଦିଅ କହୁଛ।
ମାନେ କଭର କରିଦିଅ, ଢାଙ୍କି ଦିଅ। ଏଇ ହେ, ଗୋଟେ ହନୁ ବଇସା। ଏ ବାବା, କାକୁଡ଼ି ମଞ୍ଚା ଜଗିଥିଲ ଯେ ହନୁ ଏଠି। ଆଉ ଜଣେ ଦେଖିପାରୁଥିବେ, ତୁଳସୀ ଚଉରା ଉପରେ ଯାଇକି ବସିଛି, କାକୁଡ଼ି ମଞ୍ଚା ଜଗିଛି। ଏଠି ହନୁ, ଏଠି ଆ, ଏଠି ଆ, ଅନେଇକି ଦେଖୁଛି, ଦେଖିବ ଆସ। ଯାଉନି, ଯାଉନି, ଏଠି ଘୋଡ଼େଇ ଦିତେ ହେବ। ଏ ପଳେଇଲା, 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 ପଳେଇଲା। ହେଇ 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 ହେଇ, ଆଉ ଯାଉନି, ଆଉ ଯାଉନି, ଆଉ ଯାଉନି, ପଳେଇ ଚାଲ, ପଳେଇ ଚାଲ। ତମେ ସେଇଠି।
ଆଳୁ ପପନ।
ଆଉ କ'ଣଟା କ'ଣ କହୁଛି?
ଆଳୁ ପପନ।
କ'ଣ ହବ ଆଜି?
ଆଳୁ ପପନ।
ଆଳୁ ପପକର୍ଣ୍ଣ।
ଆଳୁ ପପକର୍ଣ୍ଣ।
ହଁ, ତା ପାଟିରେ ଓଗୁ ନାହିଁ।
ଏ ଏବେ ଆଳୁ ସିଝେଇତେ ବସିଲା, ତାପରେ ଯାଇକି କାମ ହବ।
ତ ଏବେ 5 ମିନିଟ୍ ହେଇଗଲା। ଏବେ ଦେଖିବା ଆଳୁ 50% ସିଝିଛି କି ନାହିଁ। ଦେଖିଲ, ସିଝିଛି ନା?
ହାଫ୍ ସିଦ୍ଧ ହେଇଛି। ତାପରେ ଯେତିକି ଦରକାର ସେତିକି ହେଇଯାଏ।
ହଁ, ହେଇଯାଇଛି। ତ ଏବେ ଏଟା ପୁରାପୁରି ସିଝିନି, ଟିକେ ଟାଣ ଅଛି। ଅଧା ସିଝେଇକି ବାହାର କରି ଆଣିବା। ତ ଏବେ ଆଳୁ ତ ସିଝା ସରିଲା। ତାପରେ ତା ପାଇଁ କିଛି ମସଲା ତିଆରି କରିବା। ସେଟା କ'ଣ ନେଲ? ମଇଦା।
ମଇଦା।
ହଁ, ସେତିକି ହେବ ନା? ହଁ, ହେବ, ସେତିକି ଦେଇଥାଅ। ତ ଅଧ ତାଟିଆ ନେଲୁ ମଇଦା। ତାପରେ ଅଧ ତାଟିଆ ନେବୁ କର୍ଣ୍ଣଫ୍ଲାୱାର। ଯେତିକି ମଇଦା ସେତିକି କର୍ଣ୍ଣଫ୍ଲାୱାର, ବାସ୍। ଏବେ ଏଥିରେ ସବୁଯାକ ମସଲା ପକାଇଦେବା। ପ୍ରଥମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ତାପରେ ଦେଇଦେବା ଗୋଲମରିଚ ଗୁଣ୍ଡ, ତାପରେ ପକାଇବା ଅଳ୍ପ ଜିରା ଗୁଣ୍ଡ, ଆଉ ଟିକେ ଧନିଆ ଗୁଣ୍ଡ, ଆଉ ଗୋଟେ ଛୋଟ ଗରମ ମସଲା, ତାପରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଆଉ ସଭା ଶେଷରେ ପକାଇଦେବା ଗୋଟେ ମ୍ୟାଗି ମସଲା। ମ୍ୟାଗି ମସଲାଟା ଟିକେ ବଢ଼ିଆ ଟେଷ୍ଟି ଆସେ। ତାପରେ ଏହାକୁ ଭଲ ଭାବେ ଗୋଳେଇ ଦିଅ। ତାପରେ ଅଳ୍ପ ଅଳ୍ପ ପାଣି ଦେବ, ବେଶୀ ଦେବନି। ଅଳ୍ପ ଅଳ୍ପ ଦେଇ ଗୁଳ, ଆଗେ ଗୁଳ, ଲାଗିଲେ ଦେବ। ହଁ, ଆଉ ଟିକେ ଦିଅ।
ହେଇଛି କି ଦେଖ ତ।
ଆଉ ଟିକେ ଫେଣ୍ଟ। ବାବାରେ, ଫେଣ୍ଟ କହିଲେ, ଫେଣ୍ଟ କହିଲାକୁ ସେ ଆହୁରି ସ୍ପିଡ୍ କରିଦେଉଛନ୍ତି।
ହଁ, ହେଇଛି ନା?
ଦେଖି ଦେଖି, ତାକୁ ଉଠାଅ ଦେଖି ଉପରକୁ। ହଁ, ଲାଗୁଛି। ଆଉ ଥରେ। ହଁ, ହେଇଯାଇଛି।
ବେଶୀ ମୋଟା ହବନି କି ବେଶୀ ପତଳା ନୁହେଁ ନା?
ହଁ, ତ ଦେଖିପାରୁଥିବେ ସାଙ୍ଗମାନେ, କିଛି ଏଇଭଳିଆ, ବେଶୀ ପତଳା ହେବନି କି ବେଶୀ ମୋଟା ହେବନି। ଏବେ ଆମର ରେଡ଼ି ହେଇଗଲା ମସଲା। ୟାକୁ ଏବେ ସାଇଡ଼୍ କରିଦିଅ। ତାପରେ କିଛି ମଇଦା ନେଇ ନେବା ଗୋଟେ ପ୍ଲେଟ୍କୁ।
ବେଶୀ ରଖିଦେବା।
ହଁ, ଥାଉ। ତ ଇଏ ମଇଦାରେ କିଛି ମସଲା ଗୋଳେଇବାନି, ଖାଲି ସେଇଭଳିଆ। ତ ଏବେ ମୁଁ ଏଟାକୁ ବନେଇକି ଦେଖିଦେଉଛି। ଏଇଠି ସଞ୍ଜୁ ଠିକ୍ସେ ବନେଇ ପାରୁନାହାନ୍ତି, ତ ମୁଁ ଗୋଟେ ପିସ୍ ଆଳୁ ନେବେ, ମସଲାରେ ପକେଇଦେବେ, ତାକୁ ଟିକେ ବୁଡ଼ି ଦେବେ, ତାପରେ ମସଲା ସହ ଆଳୁଟାକୁ ଉଠେଇ ନେବେ। କିଛି ଏଇଭଳିଆ ନେଇକି ପକେଇଦେବା ମଇଦାରେ। ସେ ଆଳୁ ଉପରେ ଟିକେ ମସଲା ବି ଦେଇଦେବା। ଦେଇକି ସାଙ୍ଗେ ସାଙ୍ଗେ ତା ଉପରେ ମଇଦା ପକେଇଦେବା। ତାକୁ ଟିକେ ହାଲକା ପ୍ରେସ୍ କରିକି ଉଲଟେଇ ଉଲଟେଇ ଦେବା। ହାଲକା ପ୍ରେସ୍ କରୁଥିବେ, ଉଲଟେଇ ଉଲଟେଇ ଦେଉଥିବେ। ବାସ୍, ହେଇଗଲା। କିଭଳିଆ ହେଇଗଲା ଦେଖିପାରୁଥିବେ, ଗୋଟେ ପିସ୍ ହେଇଗଲା। ଏବେ ଏଇଟା ହେଉଛି ପପକର୍ଣ୍ଣ। ଏଇଟା ଟିକେ ପ୍ରଥମଟା ଟିକେ ଠିକ୍ସେ ହେଇପାରିଲାନି। ମୁଁ ଏଥର ଟ୍ରାଏ କରୁଛି ଆଉ ଗୋଟେ ପିସ୍। ଏଇଟା ଟିକେ ବେଶୀ କପଡ଼ା ହେଇଗଲା ତାର ହେଲା। ତ ପୁଣି ଆଉ ଗୋଟେ ଆଳୁ ନେବା, ମସଲାରେ ପକେଇଦେବା, ଟିକେ ବୁଡ଼ିଦେବା। ମସଲା ଏଥର ଏତେ ଦେବାନି, ଟିକେ କମ୍ ଦେବା। ଦେଖିବା କେମିତି ହେଉଛି।
ସେ କମ୍, ହଁ, ଆଉ ଦିଅନି।
ବାସ୍, ଯେମିତି ବେଶୀ ତାକୁ ବୋହିବା ପାଇଁ ଦେବେନି। ତା ଉପରେ ଦେଇଦେବେ ମଇଦା। ହାଲକା ହାଲକା ଉଲଟେଇ ଦେଉଥିବେ, ପ୍ରେସ୍ କରିଦେଉଥିବେ ହାତରେ। ଆଉ ବେଶୀ ନା, ଏତିକି ବାସ୍। ହଁ, ଏଇଟା ଠିକ୍ ହେଇଛି। ଏଇଟା ୟାର ବେଶୀ ଆଉ କପଡ଼ା ହେଲାନି, ଦେଖିଛ? ଏଇଟା ଠିକ୍ ହେଇଛି। ଦେଖିପାରୁଥିବେ କେଡ଼େ ସୁନ୍ଦର ହେଇଛି। ଟିକେ ଝାଡ଼ିଦେବେ, ମଇଦା ଗୁଣ୍ଡ ଗୁଡ଼ାକୁ ସବୁ ବାହାରିଯିବ। ରଖିଦେବା। ଏ ପ୍ରଥମଟା କେମିତି ହେଲା ଦେଖିପାରୁଥିବେ, ଏଇଟା କେମିତି ହେଲା। ଏଇଟା ବଢ଼ିଆ ହେଇଛି ସବୁଠୁ। ତ ଏଇଭଳିଆ ସବୁ ଯାକ ବନେଇ ନେବା। ଦେଖିପାରୁଛ? ଏବେ ତମେ ବନେଇ ପାରିବ ତ?
ହଁ, ବନା ତମେ ବନିତ ବନିତ ବନାଅ, ସବୁ ବନିବ ତମେ।
ତମେ ଗୋଟେ ବନେଇକି ଦେଖ।
ଦିଅ।
ରୁହ, ମୁଁ ଆଉ ଦୁଇ ଚାରିଟା ବନେଇ ଦିଏ, ତାପରେ ତମେ ବନେଇବ। ମସଲା ଖାଲି କମ୍ ଦେବ ୟା ଉପରେ, ବେଶୀ ମସଲା ଦେଲେ ହବନି, ସେ ବେଶୀ କପଡ଼ା ହେଇଯାଉଛି। ହେଲା, କିଛି ଏଇଭଳିଆ, କିନ୍ତୁ ଦେଖିବା ପାଇଁ ଯେ ବଢ଼ିଆ ଲାଗୁଛି। ହେଲା, ବାସ୍ ହେଇଗଲା। କେଡ଼େ ସୁନ୍ଦର ଲାଗୁଛି ଦେଖ। ପୁରା ବଢ଼ିଆ ଲାଗୁନି? ଏକଦମ ବଢ଼ିଆ ଦେଖାଯାଉଛି ତ ବଢ଼ିଆ। ଛାଣି ସାରିଲା ପରେ ଆହୁରି ବଢ଼ିଆ ଲାଗିବ।
ଯାଉଛ କାଡ଼େ ଯାଉଛ? ବୁଢ଼ା କାଖରୁ ଯାକି ଦି କାଡ଼େ ଯାଉଛ?
କାକି, ଏଇଟା କ'ଣ ହଉଛି କୁହ ଦେଖି।
ବାଲି। ଏ କିସ ହଉଛି କୁହ ଦେଖି।
ଦେଖ।
କିସ ତମର କରୁଛ ମୁଁ ତ ଜାଣିନି।
ଦେଖ ଦେଖ, କିସ ଦେଖିକି ତ।
ତା ଭିତରେ ମୁଁ ଏଡେ ଥିନେ କହିଦିଅନ୍ତି କିସ ହଉଛି ବୋଲି।
ଓ, ଆଜି କାକି ତ ଯାଉଛ କୁଆଡ଼େ?
ବାଲି ଆଣି।
ବାଲି?
ହଁ।
ହଁ, ବାଲି ଆଣିତେ ଯାଉଛ, ଯାଅ, ଆଇନେ ଦେଖିବ କେରକ ହଉଛି।
କିସ ତାକୁ?
କିସ?
ଚାଖିବ ଏତେ କାକି ଆଳୁ ଖାଆନ୍ତି ତ?
ହଁ, କାକି ଆଳୁ ଖାଆନ୍ତି ନା, ବୋଉ ଯାକ ଆଳୁ ଖାଆନ୍ତିନି, ଭାବିଲେ କାକି ବି ସେଠୁ ଖାଆନ୍ତିନି ତ।
ମୁଁ ଭାବିଲି କାକି ଖାଆନ୍ତି। ଆଉ ତାହେଲେ ତମେ ଆଇଲା ବେଳକୁ ରେଡି ହେଇଯାଇଥିବ। ହଉ, ଏଠି ପାଖକୁ ଆସ, ପାଖକୁ ଆସ। ତ ଦେଖିପାରୁଥିବେ କେତେ ଗୁଡ଼ା ମୁଁ ବନେଇ ସାରିଲିଣି। ଏଇଗୁଡ଼ାକୁ ମାନେ କେମିତିଆ ଗୁଡ଼ାକୁ ପୁରା ପରସ୍ତ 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 ଦେଖାଯାଉଛି। ଛାଣିଲେ ଆହୁରି ବଢ଼ିଆ ଲାଗିବ। ସବୁ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ଆହୁରି ଏତିକି ଆଳୁ ବାକି ଅଛି। ମାନେ ଏତିକି ବନେଇ ବନଉ ମୋତେ ନାହିଁ ପ୍ରାୟତଃ ଅଧଘଣ୍ଟା ସମୟ ଲାଗିଗଲାଣି ଏତିକି ବନଉ। ତ ଫାଇନାଲି ଏବେ ଆମର ସବୁ ଯାକ ପପକର୍ଣ୍ଣ ତିଆରି ସରିଛି। ଦେଖିପାରୁଥିବେ କିଭଳିଆ ଦେଖାଯାଉଛି। ଏବେ ଦେଖିବା ପାଇଁ ବଢ଼ିଆ ଲାଗୁଛି, ଛାଣିଲା ପରେ ଆହୁରି ବଢ଼ିଆ ଦେଖାଯିବ। ମୁଁ ଟିକେ ଗୋଟେ ପାଖରୁ ଦେଖେଇ ଦେଉଛି। ଇଏ ଜୁଡ଼ିଗଲାଣି, ଏତେ ତେଲ ଗରମ ହେଇଗଲାଣି, ଜଲ୍ଦି ଛାଡ଼ିଦେବ। ଗୋଟେ ଉପରେ ଗୋଟେ ରହିଲାକୁ ଗୋଟେ ଗୋଟେ ଜୁଡ଼ିଗଲାଣି ସବୁ।
ଛାଡ଼ିଦେମି।
ତ ସେମିତି ଟିକେ ଝାଡ଼ି ଝାଡ଼ି ଦିଅ, ଦେଲେ ତା ମଇଦା ଗୁଡ଼ାକ ବାହାରି ପଳେଇବ। ଯେଉଁଗୁଡ଼ା ଜୁଡ଼ି ଯାଉଛି ନା, ସେଇଗୁଡ଼ାକୁ ଆଗେ ପକେଇ ଦିଅ, ଉପରୁ ଉଠେଇ ନିଅ ସବୁ। ତ କିଛି ଏଇଭଳିଆ ସବୁଗୁଡ଼ା ପକେଇ ଦିଅ। ଗ୍ୟାସ୍ ଟିକେ କମ୍ କରିଦିଅ, ତେଲ ବେଶୀ ଗରମ ହେଇଛି। ହାଲକା ଟିକେ। ବାପା ଆସିଲେଣି ଦେଖିବା ପାଇଁ।
କିସ ଇଏ କିସ ଆଳୁ ଚପ ବଙ୍କା ହଉଛି ନାଇଁ?
ଆଳୁ ଚପ ଏରକମ ହୁଏ ତ।
ଆଉ କେବେ କଣ?
ବାପା ଭାବୁଛନ୍ତି ଆଳୁ ଚପ୍।
ଏଟା କିସ କୁହ ଦେଖି, ଆଳୁର ବା ହେଇଛି, ଆଳୁର ହେଇଛି କିଛି, ଆଳୁରେ କିସ କୁହ ଦେଖି।
ସେ ମୁଁ ଆଉ ଜାଣିନି, ମୁଁ ତ ପଚାରୁଛି ଆଉ।
କହିବନି ଯଦି ଉତ୍ତର, ଯିଏ ଉତ୍ତର ନ ଦବ ସିଏ ଖାଇବନି।
ଯିଏ ଉତ୍ତର ଦବ ସିଏ ଖାଇବ।
ଜେଜେ ଯଦି ଉତ୍ତର ଦେଇପାରିବେନି ତାହେଲେ ଜେଜେ ବି ଖାଇବେନି।
ତାହେଲେ କିସ ହଉଛି?
ଆଳୁ ପପନ।
ଏ ତମେ ବି କହିପାରିନ, ତମେ ବି ଖାଇପାରିବନି।
ସିଏ ଏବେ ବି ଧରିଛି ଆଳୁ ପପକର୍ଣ୍ଣ।
ସେ କୁହ ଦେଖି ବୋଲିକି।
ଆଳୁ ପପକର୍ଣ୍ଣ।
ଆଳୁ ପପକର୍ଣ୍ଣ।
ଆଳୁ ପପକର୍ଣ୍ଣ।
ଆଳୁ ପପକର୍ଣ୍ଣ।
ଆଳୁ ପପକର୍ଣ୍ଣ।
କର୍ଣ୍ଣ କର୍ଣ୍ଣ।
ତାର ରଟା ଉଚ୍ଚାରଣ ହଉନି, ମୋର ବି ବେଳେ ବେଳେ ହଉନି। ହେଇଗଲା, ଦେଖି ନାଡ଼ ଦେଖି କିଭଳିଆ ଗୋଟେ ପରସ୍ତ ପରସ୍ତ କେମିତି ଦେଖାଯାଉଛି ଦେଖିପାରୁଥିବେ, ବଢ଼ିଆ ଲାଗୁଛି ଦେଖିବା ପାଇଁ। ତ ସାଙ୍ଗମାନେ, ଆମର ଏଇଠି ଟିକେ ଭୁଲ ହେଇଗଲା, ସେଇଟା ବି ମୁଁ ଆପଣମାନଙ୍କୁ ବତେଇ ଦିଏ, ନହେଲେ ଆପଣମାନଙ୍କ ଦ୍ୱାରା ବି ଭୁଲ ହେଇଯାଇପାରେ। ଏଠି ପାଖକୁ ଆସ। ଯେମିତି ମୁଁ ଟିକେ ଟିକେ ଆଗରୁ ଦେଖାଉଥିଲି ଯେ ସବୁ ଜୁଡ଼ି ଯାଉଥିଲା, ସେଇଥିପାଇଁ ଆଉ ସେତେ ଡିଜାଇନ୍ ଦେଖାଗଲାନି, ହେଲା କି? ଆଉ ବହୁତ ଟାଣ ହେଇଯାଇଛି ଏକାଳେ। ତ ସେଇଥିପାଇଁ ଆମେ ଦେଖିପାରୁଥିବେ, ଏ ଆଳୁରୁ ଏକଦମ ସବୁ ମସଲା ଛଡ଼େଇ ଦେଇକି ପୁଣି ମସଲା ଗୁଳେଇ ନେଇଛୁ। ପୁଣି ସାଙ୍ଗେ ସାଙ୍ଗେ ଏଥିରେ ଗୁଳେଇକି ଡାଇରେକ୍ଟ କଡ଼େଇରେ ପକେଇବା। ତ ପୁଣି ସେଇଭଳିଆ ପକେଇବା, ନହେଲେ ସେତେବେଳେ ସଞ୍ଜୁ ବନେଇ ପାରିଲେନି, ତ ସେଇଥିପାଇଁ ମୁଁ ଏକା ବନେଇଲି, ସେଇଥିପାଇଁ ଟିକେ ଟାଇମ୍ ଲାଗିଲା, ଲେଟ୍ ହେଲା ବେଳକୁ ଏଇ ଅସୁବିଧା ହେଲା। ତ ଏବେ ଫଟାଫଟ ମୁଁ ନିଜେ ଗୋଟେ ଗୋଟେ ବନେଇବି, କଡ଼େଇରେ ଛାଡ଼ିବି। ତେଲ ଗରମ ଅଛି ନା?
ହଁ, ଗରମ ଅଛି।
ତ ନବା ଗୋଟେ, ପକେଇଦେବା ମଇଦା ଉପରେ। ଦେଖିବା, ଆମେ ସାଙ୍ଗେ ସାଙ୍ଗେ ବନେଇବା, ଦେଖି କେମିତି ଦେଖା କେମିତି ହେଉଛି। ଏଇଥର ଭଲ ହେବ। ହେଇଗଲା, ଦେଖ କେମିତି ଦେଖାଯାଉଛି ଏଥର। ସେତେବେଳେ ଯେତେବେଳେ ଜୁଡ଼ି ଯାଇଥିଲା ଏମିତି ଦେଖାଯାଉନଥିଲା, ଏବେ କେତେ ସୁନ୍ଦର ଦେଖାଯାଉଛି।
ଛାଡ଼।
ୟାକୁ ଡାଇରେକ୍ଟ ଛାଡ଼ିଦେବା କଡ଼େଇରେ, ଏଥର ଭଲ ଲାଗିବ।
ଗୋଟେ ଗୋଟେ କର, ଗୋଟେ ଗୋଟେ ଛାଡ଼, ରାତି ପାଇଯାଉ।
ମାନେ ଏସବୁ ହେଉଛି ଜଣେ ଏପଟେ ତିଆରି କରୁଥିବେ, ଜଣେ କଡ଼େଇରେ ପକଉଥିବେ, ସେମିତି ହେଲେ ଭଲ ହୁଏ। ତିନି ଚାରିଟା ବନେଇଦେବା, ଛାଡ଼ିଦେବା। ମୁଁ ଗୋଟେ ଏବେ ଛାଡ଼ିକି ଦେଖ, ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏମିତି ସାଙ୍ଗେ ସାଙ୍ଗେ ବନେଇଲେ, ସାଙ୍ଗେ ସାଙ୍ଗେ ଛାଡ଼ିଲେ ବଢ଼ିଆ ହେବ। ମୁଁ ଏକାଥରେ ଚାରି ଛଅଟା ବନେଇଦେବି, ଚାରି ଛଅଟା ଲେଖାଏଁ କଡ଼େଇରେ ପକେଇଦେବା। ଏଇଟା ବଢ଼ିଆ ହେବ ଏଥର, ଏଇ ଆଇଡ଼ିଆଟା ଭଲ। କ୍ୟାମେରା ଧରିବା ପାଇଁ କେହି ନାହିଁ, ନହେଲେ ମୁଁ ବନଉଥାନ୍ତି, ସଞ୍ଜୁ ଚଟୁ ଧରିକି ବସିଥାନ୍ତେ। ହେଇଗଲା, ଥାଉ, ଏଇ ଦୁଇଟା ଯାକ ହେଉ, ମୁଁ ୟାରି ଭିତରେ ଆଉ ଚାରିଟା ବନେଇ ନିଏ।
ଆଉ ଚାରିଟା କରିଦେବି।
ନହେଲେ ବାପା ବା କାହିଁ ହେଲେ କଥା?
ବାବା ପଳେଇଲେନି ଗାଡ଼।
ପଳେଇଲେଣି। ଘରେ ବୋଉ ନାହିଁ ବୋଲିକି ସବୁ ହଇରାଣ ହଉଛି।
ବୋଉ ଆସିଯିବେ।
ବୋଉ ଆସିଯିବ। ସାର୍, ଗୋଟେ କଥା ମୁଁ କହିବା ପାଇଁ ଭୁଲିଗଲିଣି। ବୋଉ ଯେଉଁ ମାସେ ପରେ ଆସିବାର ଥିଲା, ମାସେ ଲାଗିବନି, ଏଇ ମଙ୍ଗଳବାରକୁ ଆସିବାର ଅଛି। ତ ଏବେ ଚାରିଟା ତିଆରି ହେଇଗଲା ବେଳକୁ ଏପଟେ ପୁଣି ଏ ଦୁଇଟା ବି ରେଡ଼ି ହେଇଗଲାଣି। ପାଖକୁ ଆସ। ଏବେ ଏଇ ଦୁଇଟାକୁ ଦେଖାଅ। ଏବେ ଏଇ ଦୁଇଟା ଦେଖିକି ଜାଣିପାରୁଥିବେ କେଡ଼େ ସୁନ୍ଦର ହେଇଛି, ପୁରା ବଢ଼ିଆ ଲାଗୁଛି। ଏପଟେ ମୋର ବି ଚାରିଟା ରେଡ଼ି ହେଇଗଲାଣି, ଛାଡ଼ିଦେବା, ସାଙ୍ଗେ ସାଙ୍ଗେ ଛାଡ଼ିଦେବା। ବେଶୀ ଲେଟ୍ କଲା ବେଳକୁ ଜୁଡ଼ି ଯାଉଛି, ଟାଇଟ୍ ହେଇଯାଉଛି, ହେଲା ହଉନି, ଭଲ ଦେଖାଯାଉନି। ଏଥର ଇଏ ବି ବଢ଼ିଆ ଦେଖାଯିବ। ତ ଫାଇନାଲି ଏବେ ସାଙ୍ଗମାନେ ଦେଖିପାରୁଥିବେ, ଉଠା ଉଠା, ଇଏ ଗୋଟେ କେତେ ସୁନ୍ଦର ଦେଖାଯାଉଛି। ଆଉ ଇଏ ଯେଉଁ ପ୍ରଥମ ଛଣା ହେଇଥିଲା, ଏଇ ଥାଳିରେ ଅଧେ ଅଧେ ଅଛି, ଦେଖିପାରୁଥିବେ। ଇଏ ହେଉଛି ପ୍ରଥମେ ଛଣା ହେଇଥିଲା। ଇଏ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ତିଆରି କରିକି କଡ଼େଇରେ ପକେଇଲା ପରେ କେମିତି ଦେଖାଯାଉଛି। ଦୁଇଟା ଯାକ ଏକା ସାଙ୍ଗରେ ଦେଖିଲେ ଜାଣିପାରୁଥିବେ କ'ଣ ଫରକ ରହୁଛି। ମାନେ ଜଣେ ବନେଇକି କଡ଼େଇରେ ଛାଡ଼ୁଥିବ, ଜଣେ ଏପଟେ କଡ଼େଇ ପାଖରେ ବସିଥିବ, ଦୁଇ ଜଣ ହେଲେ ସୁବିଧା ହେବ।
ହଁ, ଦି ଜଣ ଏମିତି ସୁବିଧା। ଏ ଫୁଲିବ ନାହିଁ ତ, ଏକ ହେଇଗଲା ଦେଖୁନୁ।
ହଁ, ଆଉ ଏଇଗୁଡ଼ା ଟିକେ ଟିକେ ତ ନରମ ଅଛି, ଆଉ ଦେଖିବା ପାଇଁ ବି ବହୁତ ଭଲ। ଇଏ ଏକଦମ ପୁରା ଶକ୍ତ ହେଇଯାଇଛି। ତ ଫାଇନାଲି ଏବେ ସବୁ ଯାକ ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଛଣା ସରିଲା ପରେ କେତେ ସୁନ୍ଦର ଦେଖାଯାଉଛି ଆମର ଆଳୁ ପପକର୍ଣ୍ଣ। ଚିକେନ ପପକର୍ଣ୍ଣ ବି ଠିକ୍ ଏଇଭଳିଆ ଦେଖିବା ପାଇଁ।
ଗୋଟେ ଭାଙ୍ଗିକି ଦେଖିବାର ତା ଭିତରେ କଣ କେମିତି ଲାଗୁଛି।
ଭାଙ୍ଗ, ତା ଭିତରେ ଆଳୁଟା ପୁରା ଗୋଟା ବାହାରି ଆଇଲା।
ଆଉ ଗୋଟା ବାହାରି ଆଇଲା, ଆଉ ଗୋଟେ ଭାଙ୍ଗିବା ଦେଖା।
ତମେ ଏମିତି ଗୋଟେ ଗୋଟେ ଭାଙ୍ଗି ଭାଙ୍ଗି ସବୁ ଭାଙ୍ଗିଦବ।
ନା।
ଏଇ ସେ ଆଳୁଟା ଛାଡ଼ି ଯାଉଛି। ଖାଲି
ପୁରା ତ ଖାସ୍ତା ହେଇଛି ନା, ତା ଭିତରେ ଅଲଗା ଚାଲିବି ପୁରା।
ହଁ, ସେଗୁଡ଼ାକ କାହିଁ ହେଲା ଯେ ଖରାପ ହେଇଯାଇଥିଲା।
ଆହା, ଏଇଠି।
ତ ମୁଁ ଏଇଗୁଡ଼ାକ ଦେଖେଇ ଦେଉଛି କେତେ ଟାଣ ହେଇଛି। ଏଇଟା ଟିକେ ଗୋଟେ ଭାଙ୍ଗିଲ, ଏଟାକୁ ବହୁତ ଟାଣ ହେଇଛି, ପୁରା ଲୁହା ପରିକା।
ଏଇଆକୁ ପୁରା ଆଳୁ ସନ୍ତ୍ର ଭାଙ୍ଗିଛି।
ପୁରା ଟାଣ ହେଇଛି ଯେ?
ହଁ।
ଇଏ ପୁରା ଟାଣ ହେଇଛି। ଇଏ ଟିକେ ନରମ ଅଛି, କିନ୍ତୁ ସେ ପୁରା ଟାଣ ଅଛି।
ସେ ନରମ ଅଛି, ଇଏ ଆଳୁ ସନ୍ତ୍ର ପୁରା।
ତ ଏଇଥିରୁ ଯାହା ଜଣାପଡ଼ିଲା, ମଇଦାରୁ ଗୁଳେଇ ସାରିକି ତାକୁ ଅଧିକ ସମୟ ରଖିହେବନି, ସଙ୍ଗେ ସଙ୍ଗେ ତେଲ କଡ଼େଇରେ ଛାଣିବା ପାଇଁ ପଡ଼ିବ, ନହେଲେ ପୁରା ଏକଦମ ଟାଣ ହେଇଯିବ ଆଉ ଡିଜାଇନ ବି ସେମିତି ସେତେ ସୁନ୍ଦର ଆଉ ଦେଖା ବି ଯିବନି। ମେନ୍ ଜିନିଷ ହେଉଛି ଟମାଟୋ ସସ୍।
ହଁ, ଚାଖିକି କୁହ ବାବା, କେମିତି ହେଇଛି? ଆଗ ତା ଟମାଟୋ ସସ୍ଟା ନହେଲେ ହବନି।
ନା।
ସବୁଦିନ ତିନିଟା ଆଙ୍ଗୁଳି ଦେଖିଦବ, ମାନେ ସେ 3 ଷ୍ଟାର ଦଉଛି ନା।
ହଁ, ବଢିଆ ହେଇଛି, ଖାଇସାରି ନା।
ତ ଏଇସବୁ ଆଇଟମ୍ ବିନା ଟମାଟୋ ସସ୍ରେ ଜମା ଭଲ ଲାଗେନି। ଟମାଟୋ ସସ୍ରେ ଟିକେ ବୁଡ଼େଇ ନେବେ, ବଢ଼ିଆ ଲାଗୁଛି ଏକଦମ। ଆଉ ଟିକେ ଟିକେ ଲଙ୍କା କମିଗଲା ଏଥିରେ।
ୟାରି ଯୋଗୁ।
ତ ଲଙ୍କା ଯଦି ଅଧିକ ହେଇଯିବ, ସାଇ ଖାଇପାରିବନି। ତ କେବଳ ସାଇ ପାଇଁକି ଟିକେ ଲଙ୍କା କମିଗଲା, ନହେଲେ ଆଉ ଟିକେ ଲଙ୍କା ହେଇଥିଲେ ପୁରା ବଢ଼ିଆ ହେଇଥାନ୍ତା। ତ ଯାହା ବି ହଉ, ଆଜି କେମିତି ଆଳୁ ପପକର୍ଣ୍ଣ ବନେଇଲେ ସେଇଟା ତ ଦେଖିଲେ। ତ ଭିଡ଼ିଓଟାକୁ ଆଉ ବେଶୀ ଲମ୍ବେଇବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ।
ବାବା ବାବା।